ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ବହୁତ ବଡ଼ ଖୁସି ଖବର ତୁମମାନଙ୍କ ପାଇଁ। ତୁମର ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସିବାକୁ ଯାଉଛି 933 post, Odisha Police SI, SI of Police, SI of Police Armed, Station Officer ଯେଉଁଟା ଫାୟାର ସର୍ଭିସର, ଆଉ ଆସିଷ୍ଟାଣ୍ଟ ଜେଲର, ଏ ସବୁତକ ମିଶିକି 933 ପୋଷ୍ଟ। ଟିକେ ଚେଞ୍ଜ ହେଇପାରେ, ସେଇଥିପାଇଁ ଏଠି ଷ୍ଟାର ମାର୍କ ଦେଇଛି। ଏବେ ଆସିଯାଇଛି ଇଣ୍ଡିକେଟିଭ ଆଡଭର୍ଟାଇଜମେଣ୍ଟ। ଡିଟେଲ୍ଡ ଆଡଭର୍ଟାଇଜମେଣ୍ଟ ପରେ ଆସିବ, ଖୁବ୍ ଜଲ୍ଦି ଆସିବ। ତେଣୁ 933 ପୋଷ୍ଟ ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି, ଏକ୍ଜାମଟା କଣ୍ଡକ୍ଟ କରିବ OPRB। Odisha Police Recruitment Board will shortly conduct recruitment for the post. କେଉଁ post? SI of Police, SI of Police Armed, Station Officer fire ସର୍ଭିସରେ ଆଉ ଆସିଷ୍ଟାଣ୍ଟ ଜେଲର। ଡିଟେଲ ଆଡଭର୍ଟାଇଜମେଣ୍ଟରେ eligibility criteria regarding age, educational qualification, category wise vacancy କ'ଣ ରହିବ, ମୋଡ୍ ମାନେ ଅଫଲାଇନ୍ ମୋଡ୍ ନା ଅନଲାଇନ୍ ମୋଡ୍ରେ ଏକ୍ଜାମ୍ ହେବ, ପ୍ଲାନ୍ ଆଉ ସିଲାବସ୍ କ'ଣ ରହିବ, ଏ ସବୁ ଯାକ ଆଭେଲେବୁଲ୍ ହେବ ଓଡ଼ିଶା ପୋଲିସ ୱେବସାଇଟ୍ରେ, ଯେଉଁଟା ହେଉଛି ww.odishapolice.gov.in, very soon. ତାହେଲେ ଏଇ ଆଡ଼ଭର୍ଟାଇଜମେଣ୍ଟଟା କ'ଣ? ଏଇଟା ହେଉଛି ଇଣ୍ଡିକେଟିଭ, ସୂଚକ ବିଜ୍ଞାପନ। ତାହେଲେ ଇଏ ଆମକୁ ଇଣ୍ଡିକେଟ୍ କରିଦେଉଛି, ସୂଚେଇ ଦେଉଛି ଯେ ଆସିବାକୁ ଯାଉଛି 933 ପୋଷ୍ଟ। ତେଣୁକରି କ'ଣ କରିବା ଦରକାର? ଏବେଠାରୁ ନିଜକୁ ପ୍ରିପେୟାର କରିବା ଦରକାର। ଦେଖ, ପୂର୍ବ ବର୍ଷମାନଙ୍କରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଥିଲା? କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଇଥିଲା। ପେପର 1 ଆଉ ପେପର 2। ପେପର 1 100 ମାର୍କର, ପେପର 2 200 ମାର୍କର ଏକ୍ଜାମ୍ ହେଇଥିଲା। ପ୍ରାୟତଃ ଏଇଆ ହିଁ ରହିବ। ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଜଣାପଡ଼ିବ। କିନ୍ତୁ ଏବେ କ'ଣ ଚୁପ୍ ହେଇ ବସିଯିବା ଦରକାର କି? ଏବେଠାରୁ କାମରେ ଲାଗିଯିବା ଦରକାର। ପେପର 1ରେ ଜେନେରାଲ ଇଂଲିଶ ଆଉ ଓଡ଼ିଆର କୋଶ୍ଚିନ୍ ଆସିବ। ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜର କୋଶ୍ଚିନ୍ 90 ମିନିଟ୍ ଭିତରେ 100 ମାର୍କର କୋଶ୍ଚିନ୍ ଆସିବ। ନେଗେଟିଭ ମାର୍କିଂ ଅଛି 0.25 ମାର୍କ। ପେପର 2ରେ ଜେନେରାଲ ଷ୍ଟଡିଜ୍ ପୁରା 200 ମାର୍କର କୋଶ୍ଚିନ୍। ଆଉ ଜେନେରାଲ ଇଂଲିଶର ଏଇ ଦେଖ, ସିଲାବସ୍ ଦେଇଛି। ପ୍ୟାସେଜ ରହିବ, ଭୋକାବ ଆଉ ଗ୍ରାମାର ଟେଷ୍ଟ ପାଇଁ। ଇଂଲିଶରେ ମଧ୍ୟ ସେଇଆ, ପ୍ୟାସେଜ, ଭୋକାବ ଆଉ ଟ୍ରାନ୍ସଲେସନ୍ ଟିକେ ଅଛି ଏଠି। ଆଉ ପେପର 2ରେ ଯେଉଁଟା ଜେନେରାଲ ଷ୍ଟଡିଜ୍, ଯେଉଁଟା 200 ମାର୍କ, ସେଥିରେ general science, recent scientific and technological development, current events, history of India, Indian national movement, India and world geography, Indian polity and economy, mental ability and test of reasoning, numerical ability test and arithmetic ଆଉ ବେସିକ୍ କମ୍ପ୍ୟୁଟର ଲିଟରାସି। କୋଶ୍ଚିନ୍ ସବୁ ଏଇଆ ହିଁ ଆସିବ। ସିଲାବସ୍ ବେଶୀ କିଛି ଚେଞ୍ଜ ହେବାର ନାହିଁ। ତେଣୁ ଏବେ କ'ଣ କରିବ? ପଢ଼ାପଢ଼ି ଆରମ୍ଭ କରିନିଅ। ଖୁବ୍ ଶୀଘ୍ର ତ ଆସିବ ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ ଆସିଲେ ସବୁ ଜିନିଷ କ୍ଲିଅର ହେଇଯିବ। ତେଣୁକରି ଏବେଠାରୁ ପଢ଼ାପଢ଼ି ଆରମ୍ଭ କରିନିଅ। ଆମ ଚ୍ୟାନେଲରେ ଆମେ ଆରମ୍ଭ କରିସାରିଲାଣୁ। ଗଲା କାଲି ମୁଁ ପୋଷ୍ଟ କରିଥିଲି ପ୍ରିଭିୟସ୍ ଇୟର 2022ର ଆମର ଯେଉଁ ପେପର 2ରେ ଯେଉଁ ମ୍ୟାଥ୍ ଆସିଥିଲା, ସେଥିରୁ 23ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଉ 23ଟା କୋଶ୍ଚିନ୍ ଅଛି, ଖୁବ୍ ଜଲ୍ଦି ତୁମ ପାଇଁ ନେଇ ଆସିବି। ତେଣୁକରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହ। ଯାହା ଡାଉଟ୍, ଯାହା ଭିଡ଼ିଓ ଆଣିବା ଦରକାର, କମେଣ୍ଟ ସେକ୍ସନରେ ଜଣେଇବ। ମୁଁ ନିଶ୍ଚୟ ଚେଷ୍ଟା କରିବି ସେମିତି ଭିଡ଼ିଓ ଆଣିବା ପାଇଁ। ଏଇ ଇନଫର୍ମେସନଟା ମୋର ତୁମକୁ ଦେବାର ଥିଲା। ଆଶା କରୁଛି ଇନଫର୍ମେସନଟା ଭଲରେ ତୁମେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ଗୋଟେ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିନିଅ। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଏମିତି ଇନଫର୍ମେସନ୍ ସବୁ ପାଇବା ପାଇଁ ଆଉ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you all.